ନିରାଶ ହେଲେ ଜେଏନ୍ୟୁ ଛାତ୍ର ନେତା ଉମର ଖାଲିଦ ଏବଂ ସର୍ଜିଲ ଇମାମ। 2020 ଦିଲ୍ଲୀ ଦଙ୍ଗା ମାମଲାରେ ସମ୍ପୃକ୍ତି ମାମଲାରେ ଏହି ଦୁଇ ଛାତ୍ର ନେତାଙ୍କୁ ଜାମିନ ଦେବାକୁ ମନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଉଭୟଙ୍କ ବିରୋଧରେ ଗୁରୁତର ଅଭିଯୋଗ ଥିବାରୁ ମାମଲାର ତ୍ୱରିତ ଶୁଣାଣି ହେବା ଅନୁଚିତ ବୋଲି କହିବା ସହିତ ଜାମିନ ଆବେଦନ ଖାରଜ କରିଛନ୍ତି। ସେପଟେ ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ହେବ ବୋଲି କହିଛନ୍ତି ଅଭିଯୁକ୍ତମାନଙ୍କ ଆଡଭୋକେଟ୍ ସଲିମ ନାଭେଦ। ନାଗରିକତା ସଂଶୋଧନ ବିଲ୍କୁ ନେଇ ଦିଲ୍ଲୀରେ ଦଙ୍ଗା ହୋଇଥିଲା। ଏହି ଦଙ୍ଗାରେ 53 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଆହତ ହୋଇଥିଲେ। ଦଙ୍ଗା ଉସ୍କାଇବା ଅଭିଯୋଗରେ ଉମର ଖାଲିଦ ଏବଂ ଇମାମ ଭଳି ଛାତ୍ର ନେତାଙ୍କ ବିରୋଧରେ ଦେଶଦ୍ରୋହ ଭଳି ମାମଲା ରୁଜୁ ହୋଇଥିଲା। ଗିରଫ ହେବା ପରଠାରୁ ବାରମ୍ବାର ଜାମିନ ଆବେଦନ କରିଥିଲେ ବି ସେମାନଙ୍କୁ ଏପର୍ଯ୍ୟନ୍ତ ଜାମିନ ମିଳିପାରୁନାହିଁ।
The order has been that all the appeals have been dismissed. We had taken grounds of massive delay in trial. But even then, the High Court has seen it fit to dismiss the bail appeals and the bail applications. We will approach the Supreme Court immediately against this, and we are hopeful of a sympathetic hearing from the Supreme Court. काफी निराश हैं। देखिए, इतने साल हो गए, तकरीबन 6 साल हो गए लोगों को कस्टडी में, 5.5 साल हो गए, तो उम्मीद तो थी कि अब ये स्टेज आ गई है बेल की। खैर, सुप्रीम कोर्ट जाएंगे।